ପ୍ରତିଶ୍ରୁତି ପୂରଣ ପାଇଁ ନୂଆ ସରକାରଙ୍କ ରୋଡମ୍ୟାପ୍। ଆଜିଠୁ 2 ଦିନ ଧରି ବିଜେପିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ହେବ ଆଲୋଚନା। ବଙ୍ଗୋପସାଗରରେ ଲଘୁଚାପ ନେଲା ୱେଲ୍ ମାର୍କଡ ଲୋ ପ୍ରେସର ରୂପ। ଆସନ୍ତା 24 ଘଣ୍ଟାରେ ହେବ ଅବପାତ। ମୁହାଁଇବ ଓଡ଼ିଶା ଉପକୂଳ। 4 ଦିନ ଭୀଷଣ ବର୍ଷାର ପୂର୍ବାନୁମାନ। ଆଜି 10 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ଦାମ୍ଫରା ହ୍ରଦରେ ସ୍ଥାୟୀ ନିର୍ମାଣ ବିରୋଧରେ ଏନ୍ଜିଟି ଛାଟ। 4 ସପ୍ତାହରେ ଉଚ୍ଛେଦ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଦାଖଲ କରିବେ ସତ୍ୟପାଠ। ଆର୍ଦ୍ରଭୂମି ନିୟମ 2017 ଅନୁସାରେ ଜଳାଶୟ ଭିତରେ ନିର୍ମାଣ ବେଆଇନ। ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା ବନ୍ୟପ୍ରାଣୀ ସମିତି। କେମିତି ଓ କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହେଲା ଚଣ୍ଡିଗଡ଼ ଦିବ୍ରୁଗଡ଼ ଏକ୍ସପ୍ରେସ୍? ତଦନ୍ତ କରୁଛନ୍ତି ରେଲୱେ ସେଫ୍ଟି କମିଶନର। ରାତି ସାରା ଚାଲିଲା ପୁନରୁଦ୍ଧାର ଓ ଟ୍ରାକ୍ ମରାମତି। ଦୁର୍ଘଟଣା ନେଇଛି 3 ଜୀବନ, 30 ଆହତ। ବଦଳିବ ଓଡ଼ିଆ ସିନେମାର ଭାଗ୍ୟ। ପ୍ରଣୟନ ହେବ ସ୍ୱତନ୍ତ୍ର ପଲିସି। ଚଳଚ୍ଚିତ୍ର ନୀତି, ଅଧିକ ସିନେମା ହଲ୍ ନିର୍ମାଣ, ସ୍ୱାସ୍ଥ୍ୟ ବୀମା ସବସିଡିକୁ ଗୁରୁତ୍ୱ। ଚଳଚ୍ଚିତ୍ର ମହାସଂଘ ସହ ଶିଳ୍ପମନ୍ତ୍ରୀଙ୍କ ବୈଠକ ପରେ ନୂଆ ଆଶା ସଞ୍ଚାର। ଆଜି ନୀଳକନ୍ଦର ଫେରିବେ ନୀଳାଦ୍ରିନାଥ। ବଡ଼ଦାଣ୍ଡ ଛାଡ଼ି ବଡ଼ଦେଉଳ ପ୍ରବେଶ କରିବେ ଶ୍ରୀଜୀଉ। ନୀଳାଦ୍ରି ବିଜେରେ ଗୋଟିଏ ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ ମହାପ୍ରଭୁ। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ବ୍ରହ୍ମାଣ୍ଡ ଠାକୁର। ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ସୂର୍ଯ୍ୟକୁମାର ଟି-20 ଅଧିନାୟକ। ଦିନିକିଆ ପାଇଁ ରୋହିତ ଶର୍ମା କ୍ୟାପ୍ଟେନ୍। 27 ଜୁଲାଇରୁ ଟି-20 ଓ ଅଗଷ୍ଟ 2ରୁ ଖେଳାଯିବ ୱାନ୍ଡେ ସିରିଜ୍।